ମଧ୍ୟରାତିରେ ଭୀଷଣ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍। ରାତି 1:30ରୁ 3:30 ମଧ୍ୟରେ ଭିତରକନିକା, ହବାଳିଖଟି ନେଚର କ୍ୟାମ୍ପ ଏବଂ ଧାମରା ଭିତରେ ଛୁଇଁଲା ସ୍ଥଳଭାଗ। 120 କିଲୋମିଟର ବେଗରେ ବହିଲା ପବନ। କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ବାତ୍ୟାର ସର୍ବାଧିକ ପ୍ରଭାବ। ଉପୁଡ଼ିଲା ଗଛ, ଭାଙ୍ଗିଲା ବିଜୁଳି ଖୁଣ୍ଟ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ବାତ୍ୟା ବେଳେ ଆଶ୍ରୟସ୍ଥଳୀରେ ରାତି କାଟିଲେ 6 ଲକ୍ଷ ବିପନ୍ନ। ଲ୍ୟାଣ୍ଡଫଲ୍ ପୂର୍ବରୁ ତଳିଆ ଏବଂ ଉପକୂଳ ଅଞ୍ଚଳରୁ ହୋଇଥିଲେ ସ୍ଥାନାନ୍ତର। ରନ୍ଧା ଏବଂ ଶୁଖିଲା ଖାଦ୍ୟ ସହିତ ସୁବିଧା ସୁଯୋଗ ଯୋଗାଇ ଦେଇଥିଲା ଜିଲ୍ଲା ପ୍ରଶାସନ। ଏବେ ଘରକୁ ବାହୁଡ଼ୁଛନ୍ତି ଆଶ୍ରୟ ନେଇଥିବା ଲୋକ। ସିଏମ୍ କହିଲେ, ଟିମ୍ ୱାର୍କ ଏବଂ ପ୍ରଶାସନିକ ତତ୍ପରତା ଯୋଗୁଁ ହୋଇନାହିଁ ବିଶେଷ କ୍ଷୟକ୍ଷତି। ବାତ୍ୟାରେ ଜିରୋ କାଜୁଆଲିଟି ଲକ୍ଷ୍ୟ ସଫଳ। ନୂଆ ସରକାର ପାଇଁ ବାତ୍ୟା ମୁକାବିଲା ଥିଲା ବଡ଼ ଚ୍ୟାଲେଞ୍ଜ। ଜିଲ୍ଲାମାନଙ୍କରେ କାର୍ଯ୍ୟର ତଦାରଖ ପାଇଁ ଦାୟିତ୍ୱରେ ଥିଲେ 9 ମନ୍ତ୍ରୀ ଏବଂ 6 ବରିଷ୍ଠ ଆଇଏଏସ୍। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରୁ ରହିଥିଲା ତୀକ୍ଷ୍ଣ ନଜର। ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ଘନ ଘନ ବୈଠକରେ ସ୍ଥିତିର ସମୀକ୍ଷା। କାଲିଠାରୁ କ୍ଷୟକ୍ଷତି ଆକଳନ ପାଇଁ ହେବ ଫିଲ୍ଡ ଭିଜିଟ୍। ବାତିଲ ହେଲା ଛୁଟି। ଶନିବାର ଏବଂ ରବିବାର ଖୋଲା ରହିବ ସମସ୍ତ ସରକାରୀ ଅଫିସ। ସବୁ ବିଭାଗକୁ ଅବଗତ କରାଇଲେ ଏସ୍ଆରସି। ସେପଟେ ବାତ୍ୟା ପ୍ରଭାବିତ ଜିଲ୍ଲାରେ କାଲି ବନ୍ଦ ରହିବ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। 5 ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ନେଇ ନିର୍ଦ୍ଦେଶ ଦେଲେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ। କାଲିଠାରୁ ଆଉ 3 ଦିନ ପାଇଁ ବନ୍ଦ ରହିବ ଶିମିଳିପାଳ। ଏବଂ ଝାରପଡ଼ା ଜେଲ୍ରେ କଏଦୀଙ୍କ ଆତଙ୍କ। ହାଇ ସିକ୍ୟୁରିଟି ସେଲ୍ରେ ଜେଲର ଏବଂ ଜେଲ୍ ୱାର୍ଡେନକୁ ମରଣାନ୍ତକ ଆକ୍ରମଣ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ପରେ ଆଟାକ୍ କଲେ 5 ବିଚାରାଧୀନ କଏଦୀ। 2 ୱାର୍ଡର ଏବଂ ଜଣେ ଜେଲର ଆହତ।